ଦିନକୁ ଦିନ କାୟା ବିସ୍ତାର କରିଚାଲିଛି କରୋନା ଭାଇରସ। ସହରର ଗଳିକନ୍ଦିଠୁ ଆରମ୍ଭ କରି ଭିଆଇପି ଅଞ୍ଚଳ ସବୁଠି ପ୍ରାଦୁର୍ଭାବ ଦେଖାଇ ଚାଲିଛି। କରୋନା ପରିଧି ଭିତରକୁ ନ ଆସିବାକୁ ବିଭିନ୍ନ ମାଧ୍ୟମ ଜରିଆରେ ସଚେତନ କରିବାକୁ ପ୍ରୟାସ ଜାରି ରହିଛି। ଆସନ୍ତୁ ଦେଖିନେବା ଦୁଇ ମହାନଗର ନିଗମ ଭୁବନେଶ୍ୱର ଏବଂ କଟକରେ ଚିତ୍ରକଳା ମାଧ୍ୟମରେ ସଚେତନତା।
ଚଳଚଞ୍ଚଳ ସହର ଭୁବନେଶ୍ୱରରେ ଏବେ ଲକଡାଉନ, ସଟ୍ଡାଉନ, କଣ୍ଟେନମେଣ୍ଟ ଭଳି ଶବ୍ଦର ଗୁଞ୍ଜରଣ ପ୍ରତି ମୁହୂର୍ତ୍ତରେ। କାରଣ କରୋନା ଦ୍ୱାରା ସମସ୍ତେ ପ୍ରଭାବିତ। ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଚେତନତାର ପ୍ରୟାସ ମଧ୍ୟ ଅନେକ ହେଉଛି। ରାଜଧାନୀରେ ବିଏମ୍ସି ପକ୍ଷରୁ ଜନଗହଳିପୂର୍ଣ୍ଣ ସ୍ଥାନ, ମାର୍କେଟ ଓ ସାହି ବସ୍ତିଗୁଡ଼ିକରେ ଥିବା ସ୍କୁଲ, କଲେଜ ଅବା ସରକାରୀ କାନ୍ଥ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଅଙ୍କାଯାଇଛି ଭଳିକୁ ଭଳି ଚିତ୍ର ସବୁ। ଏଭଳି ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କାର୍ଯ୍ୟ କରୁଥିବା ବିଭିନ୍ନ ମହିଳା ସଂଗଠନ।
ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା, କାହିଁକିନା ଏଇଟା ଆମର ହେଉଛି ପରିବା ମାର୍କେଟ। ଏଠି ମାର୍କେଟ ହୁଏ, ବହୁତ ଲୋକ ଆସନ୍ତି, ସକାଳେ ଭିଡ଼ ହୁଏ। ସେଥିପାଇଁ ଏ ଫିଲ୍ଡଟାକୁ ସାର୍ମାନେ ଫାର୍ଷ୍ଟ ଟାଇମ୍ରେ ବାଛିଛନ୍ତି, କାହିଁକିନା ଏଠି ଆୱାରନେସ୍ କଲେ ବହୁତ ଲୋକ ଜାଣିପାରିବେ, ଏରିଆର ଦେଖିବେ ଯେ ଏଠି ଏଇ ଜିନିଷ ଚିତ୍ର ହେଇଛି। ଯେଉଁମାନେ ଜାଣିନାହାନ୍ତି, ବସ୍ତି ବାସିନ୍ଦା ଅଛନ୍ତି, କିଛି ଜାଣିନାହାନ୍ତି, ତାଙ୍କ ଜାଣିବା ପାଇଁ ଚିତ୍ର ସବୁ ହେଉଛି।
ଏଇ ଯେଉଁ ଆମର କରୋନାର ଯେଉଁ ଭାଇରସ୍ ଆସିଛି, ଲୋକମାନେ କିଛି ଜାଣିପାରୁନାହାନ୍ତି। ତାକୁ ଆମେ ସଚେତନ କେମିତି କରିବା ଏବଂ ସେମାନଙ୍କ ମଧ୍ୟରେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରିବେ, କେମିତି ମାସ୍କ ପିନ୍ଧିକି ରହିବେ ଆଉ ବାହାରକୁ ବେଶୀ ଆସିବେନି, ହଁ, ନିଜ ଘରେ ନିଜେ ରହିବାକୁ ଚେଷ୍ଟା କରିବେ, ହଁ, ସେଇ ବିଷୟରେ ସଚେତନ କରିବା ପାଇଁ ଆମେ ଏଇ ଯେଉଁ ଚିତ୍ର ଗୁଡ଼ାକ ଆଙ୍କୁଛୁ।
ସହରର ଜିଜିପି କଲୋନୀ, ନୟାପଲ୍ଲୀ, ସାଲିଆସାହି ଅଞ୍ଚଳର କାନ୍ଥରେ ଚିତ୍ର କହୁଛି ସଚେତନତାର କଥା। ସେହିପରି ଜନଗହଳିପୂର୍ଣ୍ଣ ସ୍ଥାନ ଓ ସାହି ବସ୍ତିମାନଙ୍କରେ ମଧ୍ୟ ବିଏମ୍ସି ପକ୍ଷରୁ ଦିଆଯାଇଛି ସୂଚନା। ବାହାରକୁ ଜରୁରୀ କାମରେ ବାହାରୁଥିବା ସାଧାରଣ ଲୋକେ ହୁଅନ୍ତୁ କିମ୍ବା ଅମାନିଆ ବ୍ୟକ୍ତି, ଅନ୍ତତଃ ଚିତ୍ରଗୁଡ଼ିକୁ ଦେଖି ନିଜେ ସଚେତନ ହେବେ। ଆଉ ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏଇଟା କରୋନା ସଚେତନ ପାଇଁ, ଲୋକମାନେ କେମିତି ସଚେତନ ରହିବେ, ଭଲରେ ରହିବେ, ସେଥିପାଇଁ ସବୁ ସଚେତନ ପାଇଁ ସଚେତନ ବାର୍ତ୍ତା ଲେଖା କରାହେଇଛି। ଆଉ ନିଶ୍ଚିତ ସଚେତନ ହେବେ ଯିଏ ଆସୁଛନ୍ତି ସମସ୍ତେ। ଏଇଟା ଏଇ ଜାଗାଟା ପଡ଼ୁଛି, ଲେଖା ବି ପଢ଼ୁଛନ୍ତି।
ହଜାର ବର୍ଷର ସହର କଟକ ସହର, 52 ବଜାର 53 ଗଳି। ଏବେ କଟକ ସହରକୁ ଏକ ନୂଆ ରୂପରେ ରୂପ ଦେଇଛନ୍ତି କଟକ ସିଏମ୍ସି କମିଶନର ଅନନ୍ୟା ଦାସ। ତେବେ କଟକ ସହରରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ଏକ ସୁନ୍ଦର କଳା ଚିତ୍ର। ତେବେ ଏଥିଲାଗି ଦେଖିବାକୁ ମିଳିଛି କି କଟକ ବାସିନ୍ଦାମାନେ ବେଶ ଖୁସି ଅଛନ୍ତି।
ସେହିପରି କେଉଁଠି ସଂସ୍କୃତି ତ ଆଉ କେଉଁଠି ପରମ୍ପରାର ଝଲକ। କଟକର ବିଭିନ୍ନ କାନ୍ଥମାନଙ୍କରେ ସଚେତନତାର ପେଣ୍ଟିଂ ସହ ଶୋଭା ପାଉଛି ପାଇକ ଆଖଡ଼ା, ଓଡ଼ିଶୀ ଓ ଗୋଟିପୁଅ ନାଚର ଚିତ୍ର। ଓଏମ୍ପି, ଖାନନଗର ରୋଡ ପରେ ପରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଖୁବ୍ ଶୀଘ୍ର ଶୋଭା ପାଇବ ବିଭିନ୍ନ ଚିତ୍ରକଳା। 20 ଦିନ ଭିତରେ ଏସବୁ କାମ ସାରିବାକୁ ଲକ୍ଷ୍ୟ ରହିଛି।
ଖୁବ୍ ସୁନ୍ଦର ଲାଗୁଛି ଦେଖିବାକୁ ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ଉଦ୍ୟମ କରୁଛନ୍ତି ଆମର କଟକର ପ୍ରିୟ କଲେକ୍ଟର ଶ୍ରୀ ବି.ଏସ୍. ଚୟନୀ ଏବଂ ମ୍ୟୁନିସିପାଲିଟି କମିଶନର ଅନନ୍ୟା ମ୍ୟାଡ଼ାମ୍। ସୋ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ କନସେପ୍ଟଟା, ଯେଉଁ ଥଟ୍ରେ ଏଇଟା ହେଇଛି, ଏଇଟା ଖୁବ୍ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ ଯେ ମୋ ପଛରେ ହେଇଛି ଗୋଟେ ଦହିବରାର, କଟକ ପ୍ରସିଦ୍ଧ ଯେଉଁ ଦହିବରା ଆଳୁଦମ ଆମର, ତାର ଗୋଟେ ଚିତ୍ର ହେଇଛି। ଭିଜୁଆଲି ବହୁତ ବଢ଼ିଆ।
ତ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ମାନେ ଅତୀତଟା ଫେରି ଆସିଲା ଭଳିଆ ଲାଗୁଛି। ଯିଏକି ବହୁତ ବହୁତ ଧନ୍ୟବାଦ ଆମ ସିଏମ୍ସିର କମିଶନର ଶ୍ରୀମତୀ ଅନନ୍ୟା ଦାସଙ୍କୁ ଏବଂ କଟକ କଲେକ୍ଟରଙ୍କୁ, ଯେ ଆମର ହଜାରେ ବର୍ଷର କଟକ ସହର ଆଜି ଯେଉଁ ଟାଇପ୍ର ରଙ୍ଗ ବେରଙ୍ଗ ହେଇଥିଲା ଏବଂ କଟକ ଭିତରେ ଯାହା ସବୁ ଜିନିଷଟା ଅଛି, ବାସ୍ତବିକ ସେଇ ଚିତ୍ର ସବୁଯାକ ଯେଉଁ ୱାଲ ରିପୋର୍ଟ କରୁଛନ୍ତି, ଏଇଟା ବହୁତ ସୁନ୍ଦର।
କରୋନା କବଳରୁ ମୁକ୍ତି ପାଇଁ ଘରେ ରହିବାର ପରାମର୍ଶ ସହ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପରିଧାନ କରିବା ଭଳି ଅନେକ ପ୍ରକାରର ସଚେତନତାର ବାର୍ତ୍ତା ଦେଉଛି ଏ ଚିତ୍ର ସବୁ। ଅନ୍ୟପଟେ ସହରର ସୌନ୍ଦର୍ଯ୍ୟକରଣ ଲୋକଙ୍କ ମନକୁ ଛୁଇଁଛି। ହେଲେ କରୋନା ସହ ଲଢ଼େଇରେ ଏସବୁ ସେତେବେଳେ ସଫଳତା ଆଣିଦେବ, ଯେତେବେଳେ ଲୋକେ ନିଜେ ସଚେତନ ହେବା ଆରମ୍ଭ କରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।